ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ତାଙ୍କ ପତ୍ନୀ ଧନୀ। ନିର୍ବାଚନ ସତ୍ୟପାଠରେ ଉଲ୍ଲେଖ 1,39,53,000 ଟଙ୍କାର ସ୍ଥାବର ସମ୍ପତ୍ତିର ମାଲିକ ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ। ଅପରାଜିତାଙ୍କ 2 କୋଟି 5 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ମନ୍ମଥଙ୍କ ପାଖରେ 10 କୋଟିରୁ ଅଧିକ ସ୍ଥାବର ଅସ୍ଥାବର ସମ୍ପତ୍ତି। ରାୟଗଡ଼ା ସଭାକୁ ରାହୁଲ ଗାନ୍ଧୀଙ୍କ ଭିଡିଓ ବାର୍ତ୍ତା। ଦୋହରାଇଲା କଂଗ୍ରେସର 5 ଗ୍ୟାରେଣ୍ଟିର କଥା। ଗରିବ ପରିବାରର ପ୍ରତି ମହିଳାଙ୍କୁ ମାସକୁ ମିଳିବ 8500 ଟଙ୍କା। ମନରେଗା ମଜୁରୀ 400 ଟଙ୍କା କରିବାକୁ ଗ୍ୟାରେଣ୍ଟି। ସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ। ନାମାଙ୍କନ ପୂର୍ବରୁ ରାହୁଲଙ୍କ ଶକ୍ତି ପ୍ରଦର୍ଶନ। ରାୟବରେଲି ଆସନ ପାଇଁ ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। ସେପଟେ ଅମେଠି ଗଡ଼ ଛାଡ଼ିଲା ଗାନ୍ଧୀ ପରିବାର। ସୋନିଆଙ୍କ ଘନିଷ୍ଠ ସହଯୋଗୀ କିଶୋରୀଲାଲ ଶର୍ମା ଭରିଲେ ନାମାଙ୍କନ ପତ୍ର। ବିଜେପିର ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ କିଶୋରୀଲାଲ। ନିର୍ବାଚନୀ ମାହୋଲରେ କଳା ଟଙ୍କା ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ। ନାକା ଲଗାଇ ଜୋରଦାର ହେଉଛି ଗାଡ଼ି ଚେକିଂ। ନିର୍ବାଚନ ପାଇଁ ଦାଗୀଙ୍କୁ ଜେଲ୍ ପଠାଇବା ପାଇଁ ଜୋରଦାର ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ଖାରବେଳ ସ୍ୱାଇଁ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା। ବାଲେଶ୍ୱରରୁ ବିଜେପି ଟିକେଟ୍ ପାଇଁ ଥିଲେ ଆଶାୟୀ। ପୁରୀ ବିଧାନସଭା ଆସନ ପାଇଁ ଜମୁଛି ପ୍ରଚାର। ଆକାଶ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସ। ବ୍ୟାସନଗର ପୌରାଞ୍ଚଳରେ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ସେପଟେ ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପାଇଁ ଅଭିନେତ୍ରୀ ପ୍ରିୟାଙ୍କ ପ୍ରଚାର। ଚର୍ଚ୍ଚିତ ଚେହେରାଙ୍କ ନାମାଙ୍କନ। କଟକରେ ସଂତୃପ୍ତ ମିଶ୍ର, ଭର୍ତ୍ତୃହରି ମହତାବ, ସୋଫିଆ ଫିରଦୋସ ଭରିଲେ ନାମାଙ୍କନ। ଝାରସୁଗୁଡ଼ାରେ ଦୀପାଳି ଦାସଙ୍କ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱର ଏକାମ୍ର ଆସନ ପାଇଁ ଅଶୋକ ପଣ୍ଡା ଓ ବାବୁ ସିଂଙ୍କ ନାମାଙ୍କନ।